ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। ଦୁବାଇରେ ପାଳନ ହେଲା ଉତ୍କଳ ଦିବସ। ସମ୍ବର୍ଦ୍ଧିତ ହେଲେ ଓଡ଼ିଆ ଝିଅ ତଥା ରୁଚି ଫୁଡ୍ ଲାଇନ୍ର ନିର୍ଦ୍ଦେଶିକା ରଶ୍ମି ସାହୁ। ଆମେରିକା ଉପରାଷ୍ଟ୍ରପତିଙ୍କ ପ୍ରତିରକ୍ଷା ପରାମର୍ଶଦାତା ହେଲେ ଭାରତୀୟ ବଂଶୋଦ୍ଭବ ଶାନ୍ତି ସେଠୀ ବୋଲି ସୂଚନା ମିଳିଛି। ଇଣ୍ଡୋନେସିଆରେ ଭୂମିକମ୍ପ। ରେକ୍ଟର ସ୍କେଲରେ ଏହାର ତୀବ୍ରତା 6.0 ବୋଲି ସୂଚନା ମିଳିଛି। ପ୍ୟାରିସ ବିଶ୍ୱ ପୁସ୍ତକ ମେଳାରେ ଭାରତ। ପ୍ୟାରିସର ଏହି ପୁସ୍ତକ ମେଳାରେ ଭାରତ ଅତିଥି ରାଷ୍ଟ୍ର ଭାବେ ଯୋଗ ଦେଇଥିବା ସୂଚନା ମିଳିଛି। ଭାରତକୁ ଡାକ୍ତରୀ ସହାୟତା ମାଗିଲା ରୁଷ। ରୁଷରେ କଟକଣା କାରଣରୁ ମେଡିକାଲ ସହାୟତା ମିଳୁନଥିବାରୁ ଭାରତକୁ ସହାୟତା ଲୋଡ଼ିଥିବା ସୂଚନା ମିଳିଛି। କାଗଜ ବିହୀନ ବିଧାନସଭା ପରିଚାଳନା କ୍ଷେତ୍ରରେ ଦେଶରେ ଓଡ଼ିଶା ପ୍ରଥମ ବୋଲି ସୂଚନା ମିଳିଛି। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଦେଲା ବୋର୍ଡ। ବୋର୍ଡର ସାଇଟ୍ରେ ଉପଲବ୍ଧ ହେବ ଆଡମିଟ୍ କାର୍ଡ ବୋଲି ସୂଚନା ମିଳିଛି। ମଦ ବିକ୍ରିକୁ କେନ୍ଦ୍ର କରି ବ୍ରହ୍ମପୁରରେ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଗୋଟିଏ ଗୋଷ୍ଠୀର ହୀନ ସେଠୀଙ୍କ ହାତକୁ ଖଣ୍ଡାରେ ହାଣିଦେଲେ ଅନ୍ୟ ଗୋଷ୍ଠୀ ବୋଲି ସୂଚନା ମିଳିଛି। ଖଲିକୋଟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅସନ୍ତୋଷ। ସେମିଷ୍ଟାର ବ୍ୟାକ୍ ନେଇ ଯୁକ୍ତ 3 ଛାତ୍ରଛାତ୍ରୀ ଅସନ୍ତୋଷ ଥିବା ସୂଚନା ମିଳିଛି। ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତା ସଂଘର ବୈଠକ। ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତା ସଂଘ ସଭାପତି ଅଶ୍ୱିନୀ ପଟ୍ଟନାୟକ ଏହି ବୈଠକରେ ଅଧ୍ୟକ୍ଷତା କରିଥିବା ବେଳେ ସ୍ୱଳ୍ପ ସଞ୍ଚୟ ଅଧିକାରୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତାମାନେ ଏହି ବୈଠକରେ ଯୋଗ ଦେଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।